ଢେଙ୍କିକୋଟ-ସାନ୍ତରାପୁର ଗଛରେ ଯୁବକ ଝୁଲିବା ଘଟଣା, ଏସ୍ପିଙ୍କୁ ଅଭିଯୋଗ ଦେଲେ ପରିବାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ଡଙ୍ଗାଧର ପୋଲ ନିକଟରେ ଗତ 18 ତାରିଖ ସକାଳୁ ଡଣଙ୍ଗପାଣି ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ଏକମାତ୍ର ପୁଅ ବ୍ରହ୍ମାନନ୍ଦ ନାୟକଙ୍କର ମୃତଦେହ ଏକ ଜାମୁ ଗଛରେ ସନ୍ଦେହଜନକ ଭାବେ ଝୁଲୁଥିବା ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ମୃତଦେହକୁ ଗଛରୁ ଓହ୍ଲାଇ କେନ୍ଦୁଝରକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। କେନ୍ଦୁଝରଠାରେ ପୋଷ୍ଟମର୍ଟମ ପୂର୍ବରୁ ବ୍ରହ୍ମାନନ୍ଦଙ୍କ ଗୋଟିଏ ଗୋଡ଼ ଭାଙ୍ଗିଥିବା ଓ ଅଣ୍ଡକୋଷକୁ ଛେଚି ଦେଇଥିବା ଦେଖାଯାଇଥିଲା ଏବଂ ଏହା ପରିବାର ଲୋକେ ଚିହ୍ନଟ କରିଥିଲେ। ବ୍ରହ୍ମାନନ୍ଦ ସାନ୍ତରାପୁରଠାରେ ଗିରିଧାରୀ ସିଂଙ୍କ ଘରେ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ରହୁଥିବା ବେଳେ ସାନ୍ତରାପୁରରୁ ଯୁବକର ମୃତଦେହ ସନ୍ଦେହଜନକ ସ୍ଥିତିରେ ଗଛରେ ଝୁଲୁଥିବାରୁ ବ୍ରହ୍ମାନନ୍ଦଙ୍କୁ ହତ୍ୟା କରାଯାଇଥିବା ତାର ବାପା ଲକ୍ଷ୍ମୀଧର ନାୟକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ଢେଙ୍କିକୋଟ ଫାଣ୍ଡି, ଘଟଗାଁ ଥାନା, ଘଟଗାଁ ଏସ୍ଡିପିଓ ଓ ଗତକାଲି କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ସମାନ ଅଭିଯୋଗ କରି ତା ପୁଅକୁ ହତ୍ୟା କରାଯାଇଥିବା ରିପୋର୍ଟରେ ଲେଖିଛନ୍ତି। ଏପରିକି ତା ପାସବୁକ୍ରୁ ମଧ୍ୟ 50,000 ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। Bureau report, KD news Odia. ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ ଆଜ୍ଞା। ଘର ହେଉଛି ଡଣପାଣି, ଥାନା ହେଉଛି ଘଟଗାଁ, ଜିଲ୍ଲା ହେଉଛି କେନ୍ଦୁଝର।
ଆପଣଙ୍କର ପୁଅ ସାନ୍ତରାପୁର ନିକଟର ଗୋଟେ ଗଛରେ, ଜାମୁ ଗଛରେ ଝୁଲୁଥିଲା ବେଳେ ପୋଲିସ ଉଦ୍ଧାର କରିଛି। ଆପଣଙ୍କର ପୁଅର କ'ଣ ହେଇଥିଲା ଏମିତି ଯେ ଝୁଲିଲା ଗଛରେ ଯାଇକି?
ଆଜ୍ଞା, ସେ ଗିରିଧାରୀ ଘରକୁ ମାନେ ପଇସା ଉଠେଇକିରି ଗିରିଧାରୀ ସହିତ ବ୍ୟାଙ୍କରୁ ଯାଇକିରି ତାଙ୍କ ଘରେ ଥିଲା। ତାପରେ ମୁଁ ଶୁଣିବା ପାଇଁ ପାଇଲି ଯେ ଫାଣ୍ଡିରେ ମୋତେ ଫୋନ୍ କଲେ ଯେ ପୋଷ୍ଟ ଏଇ ଲକ୍ଷ୍ମୀଧର ନାୟକ ନା ଆଜ୍ଞା, ସେତେବେଳକୁ କେନ୍ଦୁଝରକୁ ପଠେଇ ଦେଇଥିଲେଣି ଆଜ୍ଞା ଡେଡ୍ ବଡି।
ଆପଣ ସେଠି ଚିହ୍ନି ପାରିଲେ କି ପୁଅକୁ?
ହଁ, ତାକୁ ସେ ପୁଅକୁ ସେଠି ଚିହ୍ନିଲୁ ଆଉ ତା ଗୋଡ଼ ଗୋଟେ ବି ଭାଙ୍ଗି ଯାଇଥିଲା ଆଜ୍ଞା। ଯେଉଁଦିନ ଆଣିଲୁ, ଖୋଲିଲୁ, ଦେଖିଲୁ।
ଆପଣ କ'ଣ ସନ୍ଦେହ ହେଉଛି, ପୁଅକୁ କିଏ ମାରି ଦେଇଛନ୍ତି କି ନା ଆତ୍ମହତ୍ୟା କଲେ?
ପୁଅକୁ ମାରି ଦେଇଛନ୍ତି ଆଜ୍ଞା।
କେବେ ସନ୍ଦେହ ହେଉଛି କାହାକୁ ଆପଣଙ୍କର?
ବେଶୀ ଗିରିଧାରୀ ଆଜ୍ଞା। ତା ଘରେ ବି ରହୁଥିଲା ନା, ଏତେ ଦିନ ରହିଲା ଆଜ୍ଞା।
ଆପଣ ଏ ବାବଦରେ କାହାକୁ ଜଣେଇଛନ୍ତି?
ଥାନା ଇଏ ଫାଣ୍ଡିକୁ ଜଣେଇଛି ଆଜ୍ଞା। ତାପରେ କୁ ଜଣେଇଛି ଆଉ
SDPO କୁ ଦେଇଛନ୍ତି? ଏସ୍ପି କି ବି କାଲି ଦେଇଛନ୍ତି?
ଏସ୍ପିକୁ କାଲି ଦେଇଛି ଆଜ୍ଞା।
ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ପରଦିନ। ହଁ ସାର୍।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ପୋଲିସ ଯେ ଆପଣଙ୍କର ପୁଅକୁ ମାରି ଦେଇଛନ୍ତି ବୋଲି ଯେଉଁ ଅଭିଯୋଗ କଲେ?
ସେଇନେ ଅଛି ମାନେ ସବୁ ହେଇ ଆଉ ଇଏ କରିହେବ ବୋଲି ଘଟଗାଁ ଇନଚାର୍ଜ କହିଲେ ଆଜ୍ଞା।
ନାଇଁ, ଆପଣଙ୍କର ପୁଅକୁ ଯେଉଁ ମାରି ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି, ତାଙ୍କୁ କି ଦଣ୍ଡ ମିଳିଲେ ଆପଣ ଶାନ୍ତି ପାଇବେ?
ମୁଁ ତାକୁ ଆଜ୍ଞା ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଇଏ କରିବି।